ଜଣ ୱାର୍ଡ ସଭ୍ୟା ମଧ୍ୟରୁ 13 ଜଣ ୱାର୍ଡ ସଭ୍ୟ ସଭ୍ୟା ଏକତ୍ରିତ ହୋଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାବି କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଜଡ଼ିତା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ଶ୍ରୀମତୀ ମିନତୀ ରାଣୀ ମଢ଼େଇ ୱାର୍ଡ ମେମ୍ବରମାନଙ୍କୁ ଗ୍ରାମ ପଞ୍ଚାୟତରେ କୌଣସି କଥା ନ ଜଣାଇ ମନମୁଖୀ ଭାବରେ କାର୍ଯ୍ୟ କରୁଥିଲେ। ମାସିକ ବୈଠକ ଠିକ୍ ସମୟରେ ନ କରିବା, ପଞ୍ଚାୟତରେ ବଜେଟ୍ ନ କରି ସରକାରଙ୍କ ଟଙ୍କାକୁ ମନଇଚ୍ଛା ଖର୍ଚ୍ଚ କରିବା, ୱାର୍ଡ ମେମ୍ବରମାନେ କୌଣସି ବାବଦରେ ଜାଣିବାକୁ ଚାହିଁଲେ ସନ୍ତୋଷଜନକ ଉତ୍ତର ନ ଦେଇ ଗାଳିଗୁଲଜ କରୁଛନ୍ତି। ସେଥିପାଇଁ ଅସନ୍ତୁଷ୍ଟ ହୋଇ ଆଜି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାବି କରିଛନ୍ତି 13 ଜଣ ୱାର୍ଡ ମେମ୍ବର।
ହଁ, ମୋ ନାଁ ହେଲା ସୋମନାଥ ସିଂ, ଜଡ଼ିଦା ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ, ଆଜି ଅନାସ୍ଥା ପ୍ରସ୍ତାବ ଆସିଛି?
ଆଜି ଅନାସ୍ଥା ପ୍ରସ୍ତାବ, ଆମର ଜଡ଼ିଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତ ରାଣୀ ମଢ଼େଇଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଇଛୁ। ଉପଜିଲ୍ଲାପାଳଙ୍କୁ ଆମେ ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ, ତାଙ୍କର ମନମୁଖୀ ଶାସନ, ଯେଉଁଟାକି ବୈଠକ ଗୁଡ଼ାକରେ ଆମେ ଯେତେବେଳେ ପଚାରୁ ସିଧାସଳଖ, ଯେତେବେଳେ ତାଙ୍କ ସହିତ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଭିତରେ ସେମାନେ କ'ଣ କରନ୍ତି ନା ଆମକୁ ଧମକ ଚମକ ଦିଅନ୍ତି। ଏମିତିକି ଗୋଟେ ବୈଠକରେ ସେ କହିଛନ୍ତି, ଯେଉଁଟାକି ଆମକୁ ମୁଁ ସରପଞ୍ଚ ଥିବା ପର୍ଯ୍ୟନ୍ତ CFC, SFC କି MGNREGA ବା ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କରାଇଦେବି ନାହିଁ। ଏହିପରି ଭାବରେ ଆମକୁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ଆଜି ଆମେ ଅତିଷ୍ଠ ହୋଇ 13 ଜଣ ୱାର୍ଡ଼ ମେମ୍ବର ଆସି ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଇଅଛୁ।
କ'ଣ ସାର୍ କ'ଣ କହିଲେ?
ସାର୍ ବି ଆମକୁ ଉପସ୍ଥିତ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ତାଙ୍କୁ କାର୍ଯ୍ୟ କେମିତି କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରତିଶ୍ରୁତି।
ଦେଖିବାକୁ ବାକି ରହିଲା, ଜଦିଦା ଗ୍ରାମ ପଞ୍ଚାୟତରେ ଆଗକୁ ସରପଞ୍ଚ ପଦବୀରେ କିଏ ଆଉ କେବେ ମୁକୁଟ ପିନ୍ଧୁଛନ୍ତି। ଈଶ୍ୱରଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।